ଏକଲା କରିବାକୁ ପଡ଼ିବ। ଜୀବନ ଆସିছে ଏକା, ଯିବା ଏକା, ସବୁ ଏକା ହିଁ ସବୁ କିଛି କରିବାକୁ ପଡ଼ିବ। କାହାରି ଉପରେ ଭରସା କରିହେବନି ଦୁନିଆରେ। 50 ଟଙ୍କାର ଆମେ ପଖାଳ ପୁରା ଅନଲିମିଟେଡ଼ ଦେଉଛୁ, ତା ସହିତ ଛଅଟା ତରକାରୀ ଦେଉଛୁ, ସାଧା ତରକାରୀ। ଛଅଟା ଆଇଟମ୍ କ'ଣ ରହୁଛି? ଗୋଟେ ଆଳୁ ଭର୍ତ୍ତା ରହୁଛି, ଗୋଟେ ଶାଗ ରହୁଛି, ଗୋଟେ ବଡ଼ି ଚୁରା ରହୁଛି, ଭଜା ରହୁଛୁ ଆଉ ତରକାରୀ ରହୁଛୁ। ମୁଁ ଆକ୍ଚୁଆଲି ପ୍ରେସ୍ ଗୋଟେ ଆର୍ଟିଷ୍ଟ ଥିଲି। ମୋର ଆର୍ଟ ସବୁ ଟିକେ ଭଲ ହୁଏ, ସେଥିପାଇଁ ସେ ଇଏର।
ଆଜ୍ଞା।
ଆଉ ଯେତେବେଳେ ତାର ଡିମାଣ୍ଡ କମିଗଲା, ମୁଁ କହିଲି ଗୋଟେ ଏମିତି କରିବା ଯେଉଁଟା ସବୁଦିନ ଡିମାଣ୍ଡ ରହିବ। ସେଥିପାଇଁ ନିଜେ ଗୋଟେ ୟୁନିକ୍ କରିବାକୁ ଚେଷ୍ଟା କଲି, କାହିଁକିନା ଆମେ ଆର୍ଟିଷ୍ଟ ଲୋକ, ସାଙ୍ଗେ ସାଙ୍ଗେ ଯାହା କରିବୁ ଭଲ କରିବୁ। ମାନେ ଇଣ୍ଡିଆନ୍ ଆଇଟମ୍, ଇଣ୍ଡିଆନ୍ର ଯେକୌଣସି ଆଇଟମ୍, କଡ଼ାଇ, ପଟିଆଲା ଫଟିଆଲା ସବୁ ଯେତିକି ଆଇଟମ୍। ମୁଁ ମିସ୍ତ୍ରୀ ଭରସାରେ ଛାଡ଼େନି। ମିସ୍ତ୍ରୀ ଆଜିକାଲି ଯାହା କରୁଛନ୍ତି, ଛୁଟି ଯେ ମାରୁଛନ୍ତି, ଜିନିଷ କ୍ୱାଲିଟି କମେଇ ଦେଉଛନ୍ତି।
ତେଣୁକରି ନିଜେ କରିବାଟା ହିଁ ଭଲ ଆଉ।
ନିଜେ କରିବେ, ଯାହା କରିବେ ନିଜେ। ମୋ ଚିକେନ୍ ରାନ୍ଧିବା ଷ୍ଟାଇଲ୍ ଅଲଗା। ଚିକେନଟି ମୋର ଧନିଆ ପଡ଼ିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଆଉ ତେଲ, ଆଉ କିଛି ପଡ଼ିନାହିଁ ଏଥିରେ।
ଆଉ ମସଲା ମସଲି କେତେବେଳେ ପଡ଼ିବ ଭାଇ?
ମସଲା ଏ ଲାଷ୍ଟ, ଚିକେନ୍ ଯେତେବେଳେ ହେଇ ଆସିବ ସେତେବେଳେ ମୁଁ ପକେଇବି।
ଏଇଟା ଆପଣଙ୍କ ନିଜ ରେସିପି ନା?
ଆଜ୍ଞା।
କରିଥିବେ। ଏଠି ମଟନ୍ ବି ଚାଲିଛି ଭାଇଙ୍କର। ଆଉ ଏପଟେ ଆଳୁ ଚକଟାଟା ରେଡି ହେଇଗଲାଣି ଆଉ।
ପୁରା ଆଳୁ ଧନିଆ ପତ୍ର ପଡ଼ିକି ପୁରା।
ପୁରା ଘର ଷ୍ଟାଇଲ୍ ଭାଇ ନା?
ପୁରା ଘର ଷ୍ଟାଇଲ୍। ଆପଣମାନେ ଖାଇଲେ ଜାଣିବେ। ମୋର କିଛି ନାହିଁ ନା ମଟନ୍ ମସଲା ଫସଲା କିଛି ୟୁଜ୍ କରେନି ମୁଁ। ବାସ୍ ନିଜର ହାତ ତିଆରି କିଛି ମସଲା ରଖିଛି, ଯେଉଁଥିରେ ମୁଁ ୟୁଜ୍ କରେ। ଏଇ ଆମ୍ବ ଅଦା ପଡ଼ିଗଲା।
ଆମ୍ବ ଅଦା ପଡ଼ିକି ପଖାଳ ଛୁଙ୍କ ଦିଆହବ ନା ଭାଇ?
ଇଏ ହେଲା ଛୁଙ୍କଟା ସ୍ପେଶାଲ ପଡ଼ିଗଲା। ସ୍ପେଶାଲ ଛୁଙ୍କଟା ପଡ଼ିଗଲା। ଏଇଟା ପଡ଼ିଗଲା। ରଙ୍ଗ ଦେଖନ୍ତୁ।
ଚିକେନ ବି ରେଡି ହେଇଗଲା ବର୍ତ୍ତମାନ ଆମର ଆଉ।
ହଁ, ଆପଣ ସେତେବେଳେ ଦେଖିଥିଲେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି।
ଗୋଟେ ଅଲଗା ଷ୍ଟାଇଲରେ ଭାଇ ରୋଷେଇ କଲେ ଚିକେନଟାକୁ ପୁରା ଆଉ।
ହଁ।
ଚିକେନ ମିଲଟା କେତେ ଅଛି ଭାଇ?
ଚିକେନ୍ ମିଲ୍ ₹80, ଚାରି ପିସ୍ ଦିଆହେଉଛି, ଗ୍ରେଭି ଅନଲିମିଟେଡ଼।
80 ଟଙ୍କା। Gravy unlimited, ବାକି ସାଇଡ୍ ଆଇଟମ୍।
ହଁ। ହଁ।
ଖାଇବା ବଢ଼ିଆ ଆଜ୍ଞା, ରେଗୁଲାର ଖାଉଛୁ ଏଠି। ଏହାର ଖାଇବା ବଢ଼ିଆ, ସ୍ୱାଦିଷ୍ଟ, ତା ସାଙ୍ଗକୁ ହାଇଜେନିକ୍ ରହୁଛି, ଆଉ ଯେଉଁଟାକି ଆମକୁ ଭଲ ଲାଗେ। ରେଗୁଲାର ଆମେ ଆସୁଛୁ, ସବୁ ତାଜା ଫ୍ରେଶ୍ ତିଆରି ହେଉଛି। ଆଉ ଯେହେତୁ ଆମେ ଅଫିସ୍ ଟାଇମ୍ରେ ଆସୁଛୁ, ତ ଏଟା ଆମ ଟାଇମ୍ରେ ଠିକ୍ ଖାଇବା ମିଳିଯାଉଛି। ଭଲ ଖାଇବା ଆଜ୍ଞା।
ଭଲ।
ଭଲ ଲାଗେ। ଆଜି କିସ ନେଇଛନ୍ତି?
ଆଜି ତ ଅଣ୍ଡା।
ଆସନ୍ତି ଆପଣ ପ୍ରାୟ ରେଗୁଲାର?
ଆଜ୍ଞା।
ଭଲ ଖାଇବା ଦିଅନ୍ତି ନା?
ଆଜ୍ଞା।
ହଉ। ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଯଦି ଆପଣଙ୍କୁ ମୁଁ କହିବି ଯେଉଁ 50 ଟଙ୍କିଆ ମିଲ୍ଟା ଆପଣମାନେ ଦେଖୁଛନ୍ତି, ଆଉ ସାଙ୍ଗେ ଦେଖନ୍ତୁ କେତେ ଭେରାଇଟିର ଆଇଟମ୍ ଅଛି। ଆଉ ଯଦି 50 ଟଙ୍କାରେ ଏଇ ଟାଇପ୍ର ଆପଣଙ୍କୁ ବାରିପଦାର ଗୋଟେ ମିଲ୍ ମିଳିଯିବ, ତାହେଲେ ଆଉ କ'ଣ ଦରକାର ଆଜ୍ଞା? 50 ଟଙ୍କାରେ ଅନଲିମିଟେଡ଼ ଖାଇବା। ହଁ ଆଜ୍ଞା, ଠିକ୍ ଶୁଣିଲେ ଆପଣମାନେ। ବାରିପଦାର ଏଇ ହୋଟେଲରେ ଆପଣମାନଙ୍କୁ ମିଳିଯିବ ମାତ୍ର 50 ଟଙ୍କାରେ ଅନଲିମିଟେଡ଼ ଭେଜ୍ ଖାଇବା ସାଙ୍ଗରେ 70 ଟଙ୍କାରେ ମାଛ ମିଲ୍। ଆଉ ହଁ, ଯେହେତୁ ଖରାଦିନ ଚାଲିଛି ଆଜ୍ଞା, ଆପଣମାନେ ଏଠି ଦହି ପଖାଳର ମଜା ମଧ୍ୟ ନେଇପାରିବେ, ସିଏ ବି ମାତ୍ର 50 ଟଙ୍କାରେ 6ରୁ 7 ପ୍ରକାର ଆଇଟମ୍ ସାଙ୍ଗରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଆଜ୍ଞା, ଏଠି ଆପଣମାନେ ଗୋଟେ ୟୁନିକ୍ ଟାଇପ୍ର ମଟନ୍ର ମଜା ମଧ୍ୟ ନେଇପାରିବେ, ଯେଉଁଟାକି ଭାଇ ପ୍ରେସର କୁକରରେ ବନାନ୍ତି। ଆଉ ମଟନ୍ ମିଲ୍ର ପ୍ରାଇସ୍ ମଧ୍ୟ ଅଛି ଆଜ୍ଞା ମାତ୍ର 150 ଟଙ୍କା। ବାରିପଦାର ଗୋଟେ ନୂଆ ଡେଷ୍ଟିନେସନ୍, ଛୋଟିଆ ହୋଟେଲ ଆଜ୍ଞା, କିନ୍ତୁ ଖାଇବା ବହୁତ ଭଲ। ଆପଣମାନେ ବି ମୋତେ ଏଇ ଭିଡ଼ିଓ ପାଇଁ ରେକମେଣ୍ଡେସନ୍ କରିଥିଲେ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଦେଖିବା କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି। ରଘୁ ଭାଇ ଢାବା ନାମରେ ନାମ ଅଛି ଏଇ ଛୋଟିଆ ହୋଟେଲଟିର। ରଘୁ ଭାଇଙ୍କ ସାଙ୍ଗରେ ମଧ୍ୟ କଥା ହେବା, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ବାରିପଦାର ଗୋଟେ ବଜେଟ୍ ହୋଟେଲରେ ଖାଇକି ଦେଖିବା ଖାଇବା କେମିତି କ'ଣ ଅଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଭାଇ?
ମୋ ନାଁ ରଘୁନାଥ ବେହେରା, ଆମ ଘର ହେଲା ଉଦଳା।
ଆଚ୍ଛା।
ମୁଁ ଏଠି ଆସିକି ବାରିପଦାରେ ଗୋଟେ ବିଜନେସ୍ ଷ୍ଟାର୍ଟ କଲି।
କେତେ ଦିନ ହେଲା ଭାଇ ଏଠି ହୋଟେଲ କରିବାର?
ବିଜନେସ୍ ହୋଟେଲଟା ଗୋଟେ ବର୍ଷ କଲି। ପ୍ରଥମେ ଆଉ ଗୋଟେ ଜାଗାରେ କରିଥିଲି, ତାପରେ ସେଠି ଛାଡ଼ିକି ଏଠି ଆସିକି ମୁଁ କଲି।
ଆଜ୍ଞା।
ସେଠି ହୋଟେଲ କରିନଥିଲି, ସେଠି ଫାଷ୍ଟଫୁଡ଼ ଟାଇପ୍ର କରିଥିଲି। ତାପରେ ଆଗରୁ ମୁଁ ବହୁତ ପ୍ରକାର କାମରେ ଥିଲି।
ଆଗରୁ ଭାଇ କିସ କରୁଥିଲେ ଆପଣ?
ପାଠ ପଢ଼ା ସାରି ତାପରେ ମୁଁ ଦେଖିଲି ସବୁଆଡ଼େ କାମ କରି କରି ଅସୁବିଧା ହେଲା। ଗୋଟେ କହିଲି କିଛି ଗୋଟେ କରିବା, ୟୁନିକ୍ ଗୋଟେ କରିବା। ସେଥିପାଇଁ ମୁଁ ହୋଟେଲ ରେଷ୍ଟୁରାଣ୍ଟ ଯେମିତି ୟୁନିକ୍ ଥିବ, ସେଇ ହିସାବରେ ମୁଁ ଗଲି କାମ କରିବା ପାଇଁ।
ମାନେ ହୋଟେଲ ଲାଇନରେ ପ୍ରଥମ କାମ କରିଛନ୍ତି ଆପଣ?
ହଁ, ନା, ଆଗରୁ ଅନ୍ୟ ପ୍ରକାର ଲାଇନ୍ରେ କାମ କରିଛି ମୁଁ। ଆକ୍ଚୁଆଲି ପ୍ରେସ୍ ଗୋଟେ ଆର୍ଟିଷ୍ଟ ଥିଲି।
ମୋର ଆର୍ଟ ସବୁ ଟିକେ ଭଲ ହୁଏ, ସେଥିପାଇଁ ସେ ଇଏର। ଆଉ ଯେତେବେଳେ ତାର ଡିମାଣ୍ଡ କମିଗଲା, ମୁଁ କହିଲି ଗୋଟେ ଏମିତି କରିବା ଯେଉଁଟା ସବୁଦିନ ଡିମାଣ୍ଡ ରହିବ। ସେଥିପାଇଁ ନିଜେ ଗୋଟେ ୟୁନିକ୍ କରିବାକୁ ଚେଷ୍ଟା କଲି, କାହିଁକିନା ଆମେ ଆର୍ଟିଷ୍ଟ ଲୋକ, ସାଙ୍ଗେ ସାଙ୍ଗେ ଯାହା କରିବୁ ଭଲ କରିବୁ।
ଏଠି ଭାଇ କ'ଣ କ'ଣ ସବୁ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ମଟନ୍ ଫଟନ୍, ଇଣ୍ଡିଆନ୍ ଆଇଟମ୍, ଇଣ୍ଡିଆନ୍ର ଯେକୌଣସି ଆଇଟମ୍, କଡ଼ାଇ, ପଟିଆଲା ସବୁ ଯେତିକି ଆଇଟମ୍।
ଆଉ ସ୍ପେଶାଲ ଆମର ଦେଶୀ ପଖାଳ ଉପରେ କ'ଣ କ'ଣ ସବୁ ରହିଛି?
ପଖାଳ ଆଇଟମ୍ ମୁଁ ଦେଉଛି ଗୋଟେ ଦହି ପଖାଳ ତ ଦେଉଛି, ଗୋଟେ ଆଳୁ ଭର୍ତ୍ତା ଦେଉଛୁ, ବଡ଼ି ଚୁରା ଦେଉଛୁ, ଶାଗ ଦେଉଛୁ। ଏଇ ଆମ୍ବ ଅଦା ପଡ଼ିଗଲା।
ଆମ୍ବ ଅଦା ପଡ଼ିକି ପଖାଳ ଛୁଙ୍କ ଦିଆହବ ନା ଭାଇ?
ଇଏ ହେଲା ଛୁଙ୍କଟା ସ୍ପେଶାଲ ପଡ଼ିଗଲା। ସ୍ପେଶାଲ ଛୁଙ୍କଟା ପଡ଼ିଗଲା। ଏଇଟା ପଡ଼ିଗଲା। ମୋର କିଛି ନାହିଁ ନା ମଟନ୍ ମସଲା ଫସଲା କିଛି ୟୁଜ୍ କରେନି ମୁଁ, ବାସ୍ ନିଜର ହାତ ତିଆରି କିଛି ମସଲା ରଖିଛି ଯେଉଁଥିରେ ମୁଁ ୟୁଜ୍ କରେ। ଏବେ ମଟନ୍ଟି ଆମେ ପକେଇବୁ, ଦେଖନ୍ତୁ।
ସାଧାରେ ଭାଇ କ'ଣ କ'ଣ ସବୁ ହେଉଛି?
ସାଧାର ହେଉଛି ଗୋଟେ ଆଳୁ ଭର୍ତ୍ତା ଦିଆହେଉଛି, ଗୋଟେ ଶାଗ ଦିଆହେଉଛି, ଗୋଟେ ମିକ୍ସ ତରକାରୀ ଗୋଟେ ଦିଆହେଉଛି, ଆଉ ଗୋଟେ ଶାଗ ତ ମୁଁ କହିଦେଲି, ଭଜା ଗୋଟେ ଦିଆହେଉଛି।
ସାଧା ମିଲ୍ଟା ପ୍ରାଇସ୍ କେମିତି କ'ଣ ଅଛି ଭାଇ?
ସାଧା 50 ଟଙ୍କା, ବେଶୀ ବି ପ୍ରାଇସ୍ ନୁହେଁ। ଆଉ ବଡ଼ି ଚୁରା ବି ଦିଆହେଉଛି, ମେନ୍ ଜିନିଷ ହେଲା ବଡ଼ି ଚୁରା।
50 ଟଙ୍କାରେ ଭାଇ ଅନଲିମିଟେଡ୍ ନା ଲିମିଟ୍ କିଛି ଅଛି?
ଅନଲିମିଟେଡ୍, ଯେତେ ଖାଇପାରିବ। 50 ଟଙ୍କାରେ ଆମର ଛଅଟି ଜିନିଷ ଦିଆହେଉଛି, ଯେଉଁଟା ଆପଣ ପେଟ ପୁରା ଖାଇପାରିବେ, ଆତ୍ମା ଶାନ୍ତି କରି ଖାଇପାରିବେ। ଖରାରେ ଆସିବେ ବିନା ଟେନସନ୍। ବରଫ ପୁଣି ବରଫ ସହିତ ପଖାଳକୁ ଦିଆହେଉଛି, ପୁରା ଥଣ୍ଡା କରିକି। ଆସିବେ ଯଦି ଗରମରୁ ଆପଣ ଥଣ୍ଡା ଖାଇକି ଯିବେ।
50 ଟଙ୍କାରେ ଭାଇ ଅନଲିମିଟେଡ୍ ସାଧା?
ପୁରା ଅନଲିମିଟେଡ୍ ସାଧା। ଆପଣ ବଡ଼ି ଚୁରା ଦିଆହେଉଛି, ଶାଗ ଦିଆହେଉଛି, ଆଳୁ ଭର୍ତ୍ତା ଦିଆହେଉଛି, ଗୋଟେ ତରକାରୀ ଦିଆହେଉଛି, ଭଜା ଦିଆହେଉଛି। ସେ ଭିତରେ ଆପଣ ଯଦି କଷ୍ଟମାଇଜ୍ କଲେ ଚୁନା ମାଛଟି ଦିଆହେଉଛି, ମାଛ ଫ୍ରାଏ ଦିଆହେଉଛି, ଯାହା ଆପଣ ସେଇଟା ଯଦି ମାଛରେ ଖାଇଲେ।
ସେଇ 50 ଟଙ୍କାରେ ନା ସେଟା ଏକ୍ସଟ୍ରା?
ନା, ଆପଣ ଯଦି ମାଛରେ ହେଲେ 20 ଟଙ୍କା ଆଡ଼୍ କରାହେଉଛି, ତା ବାବଦକୁ 70 ଟଙ୍କା ନିଆହେଉଛି।
ଆମିଷ ହେଲେ 70 ଟଙ୍କା ଆଉ ବାକି ସାଧା ମିଲ୍ଟା ଭାଇ 50 ଟଙ୍କା।
ବାସ୍। 50।
ଅନଲିମିଟେଡ୍ ଖାଇବା।
ବାସ୍।
50 ଟଙ୍କାରେ ଭାଇଙ୍କର ପୁରା ଅନଲିମିଟେଡ୍ ଖାଇବା। ଆଉ ଭାଇ ମଟନ୍ ମିଲ୍ଟା କେତେ ରହୁଛି?
ମଟନ୍ ମିଲ୍ 150 ଟଙ୍କା।
150 ଟଙ୍କା।
ଆଉ ପୁଣି ଭଲ ମଟନ୍ ଆମେ 150 ଟଙ୍କା। ଆମେ ମାର୍ଜିନ୍ ବହୁତ କମ୍ ରଖିକି ବେପାର କରୁଛୁ, ଯେହେତୁ ଆମେ ନିଜେ କାମ କରୁଛୁ।
ଭାଇ ବି ଦେଖିଲେ ଆପଣ ବହୁତ କମ୍ ମାନେ କ୍ୱାଣ୍ଟିଟିର ମଟନ୍ ବି କମ୍ ଅଛି, 1.5 କିଲୋ ମଟନ୍ କରିଛନ୍ତି।
ହଁ।
150 ଟଙ୍କା ଭାଇ କେମିତି କ'ଣ ପ୍ରାଇସ୍ ଆପଣ ରଖୁଛନ୍ତି, କେତେ ପିସ୍ ଦେଉଛନ୍ତି ଭାଇ?
150 ଟଙ୍କାରେ ମୁଁ ତିନି ପିସ୍ ଦେଉଛୁ।
ତିନି ପିସ୍ ଦେଉଛନ୍ତି?
ହଁ।
ଆଚ୍ଛା, ମାଛ ମିଲ୍ଟା ଭାଇ କେତେ ରହୁଛି?
ମାଛ ମିଲ୍ଟି 70 ଟଙ୍କା।
ମାଛ ମିଲ୍ 70।
ହଁ, ଆଉ ଚିକେନ୍ ମିଲ୍ଟା 80 ଟଙ୍କା, ଚାରି ପିସ୍ ଦିଆହେଉଛି ଚିକେନ୍। ଏବେ ମୁଁ ଚିକେନ୍ରେ ଗ୍ରେଭିଟା ପକାଇବି, ଦେଖନ୍ତୁ। ମୁଁ ପରେ ପକାଏ ଏଇଟା ହିଁ ତା, କାହିଁକିନା ଚିକେନ୍ର ପାଣିଟା ମୁଁ ପ୍ରଥମେ ମାରିଦିଏ, ଆଇଁଷ ପାଣିଟା, ତାପରେ ଗ୍ରେଭି ପକାଏ।
ମାନେ ଗ୍ରେଭିଟା ଭାଇ ପ୍ରଥମ ବନେଇ ଦିଅନ୍ତି ନା?
ହଁ, ଗ୍ରେଭି ପ୍ରଥମେ ବନେଇଦିଏ। ଆଉ ଚିକେନ୍ର ଆଇଁଷ ପାଣିଟା ଆମେ ଡାଇରେକ୍ଟ ମସଲା ସହିତ କଲେ ଆଇଁଷ ପାଣିଟା ରହିବ, ତା ଗ୍ରେଭି ବି ଆଇଁଷ ପାଣି ହେଇଯିବ। ତେଣୁ ମୁଁ ପ୍ରଥମେ ତା ଆଇଁଷ ପାଣିଟା ମାରିଦିଏ। ଏବେ ଘାଣ୍ଟିବିନି, ଏବେ ତାକୁ ଉଗୁଡ଼େଇ ଦେବି କିଛି ସମୟ। ଉଗୁଡ଼ିଗଲା। ରଙ୍ଗ ଦେଖନ୍ତୁ।
ଚିକେନ୍ ବି ରେଡ଼ି ହେଇଗଲା ବର୍ତ୍ତମାନ।
ହଁ, ଆପଣ ସେତେବେଳେ ଦେଖିଥିଲେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି।
ଗୋଟେ ଅଲଗା ଷ୍ଟାଇଲରେ ଭାଇ ରୋଷେଇ କଲେ ଚିକେନଟାକୁ ପୁରା ଆଉ।
ହଁ।
ଚିକେନ୍ ମିଲ୍ଟା କେତେ ଅଛି ଭାଇ?
ଚିକେନ୍ ମିଲ୍ 80 ଟଙ୍କା, ଚାରି ପିସ୍ ଦିଆହେଉଛି, ଗ୍ରେଭି ଅନଲିମିଟେଡ଼।
Gravy unlimited?
ହଁ।
ବାକି ସାଇଡ୍ ଆଇଟମ୍ ବି ସବୁ ଅନଲିମିଟେଡ୍?
ହଁ।
ବର୍ତ୍ତମାନ ଭାଇଙ୍କର special pressure cooker mutton ready ହେଇଯାଇଛି।
ଦେଖନ୍ତୁ ରଙ୍ଗ।
ବଢ଼ିଆ ହେଇଛି ଭାଇ କଲର୍।
ଦେଖନ୍ତୁ, ପିସ୍ ଦେଖନ୍ତୁ, ରଙ୍ଗ ଦେଖିପାରୁଥିବେ। ଏଟା ହେଲା ଆଳୁ ଭର୍ତ୍ତା ଏବଂ ଶାଗ ବଡ଼ି ପଡ଼ିକି ହେଇଛି, ବଡ଼ି ଚୁରା, କଲରା ଚିପ୍ସ ଆଉ ମିକ୍ସ ତରକାରୀ, ଚଣା ଫଣା ପଡ଼ିକି ହେଇଛି, ଖଟା। ଇଏ ହେଲା ଚୁନା ମାଛ, ଇଏ ହେଲା ଭଜା, ଡାଲ ଫ୍ରାଏ, ଇଏ ମାଛ ଭଜା, ମାଛ ଝୋଳ।
ସବୁ କିଛି ଜିନିଷ ରେଡ଼ି ହେଇଯାଇଛି ବର୍ତ୍ତମାନ।
ଆଜ୍ଞା।
ଆଉ ଇଏ ରହିଲା ଭାତ ଆଉ।
ଚିକେନ୍ ସିଆଡ଼େ ରେଡ଼ି, ଚିକେନ୍ ଝୋଳ।
ଆଉ ଇଏ ତ ରହିଲା ଭାଇଙ୍କର ସ୍ପେଶାଲ
ଆଉ ଇଏ ହେଲା ମଟନ୍ ହେଲା।
ମଟନ୍ ଆଉ।
ଇଏ ହେଲା ଚିକେନ୍ କଷା ହେଇକି ଅଛି, ଦେଖନ୍ତୁ କଷା ଟେକ୍ସଚର।
ଚିକେନ୍ କଷା ବି ରେଡ଼ି ହେଇକି ଅଛି।
ଟେକ୍ସଚର ସେଇଟା ଆପଣଙ୍କୁ ଯେଉଁ ଦେଖେଇଥିଲି।
ଖାଇବା କେମିତି ଲାଗେ ଭାଇ ଏଠିକାର?
ଭଲ।
ଭଲ ଲାଗେ। ଆଜି କିସ ନେଇଛନ୍ତି?
ଆଜି ତ ଅଣ୍ଡା।
ଆସନ୍ତି ଆପଣ ପ୍ରାୟ ରେଗୁଲାର?
ଆଜ୍ଞା।
ଭଲ ଖାଇବା ଦିଅନ୍ତି ନା?
ଆଜ୍ଞା।
ଖାଇବା ବଢ଼ିଆ ଆଜ୍ଞା, ରେଗୁଲାର ଖାଉଛୁ ଏଠି। ଏହାର ଖାଇବା ବଢ଼ିଆ, ସ୍ୱାଦିଷ୍ଟ, ତା ସାଙ୍ଗକୁ ହାଇଜେନିକ୍ ରହୁଛି ଆଉ ଯେଉଁଟାକି ଆମକୁ ଭଲ ଲାଗେ। ରେଗୁଲାର ଆମେ ଆସୁଛୁ।
କେତେ ଦିନ ହେଲା ଖାଇଲେଣି ସାର୍?
ମାସେ ଉପରେ ହେଲାଣି ଆଜ୍ଞା ରେଗୁଲାର ପ୍ରାୟ। ହଁ, ମାସେ ଉପରେ ହେଲାଣି, ଆମେ ରେଗୁଲାର ଆସୁଛୁ। ଆଉ ଦେଖୁଥିବେ, ଖାଇବା ତ ଆଇଟମ୍ ତ ସବୁ ଭଲ, ସବୁ ତାଜା ଫ୍ରେଶ୍ ତିଆରି ହେଉଛି। ଆଉ ଯେହେତୁ ଆମେ ଅଫିସ୍ ଟାଇମ୍ରେ ଆସୁଛୁ, ତ ଏଇଟା ଆମ ଟାଇମ୍ରେ ଠିକ୍ ଖାଇବା ମିଳିଯାଉଛି। ଭଲ ଖାଇବା ଆଜ୍ଞା।
ଟେଷ୍ଟ ଭଲ ସାର୍?
ଟେଷ୍ଟ ଭଲ ଆଉ ରେଟ୍ ବି ବଢ଼ିଆ। ରେଟ୍ ବି କୌଣସି ସେମିତି ଇଏ ବେଶୀ ନାହିଁ।
ଆଜି କ'ଣ ନେଇଛନ୍ତି ସାର୍?
ଆଜି ସାଧା।
ସାଧା ଖାଉଛନ୍ତି?
ହଁ, ଆଜି ସାଧା ଖାଉଛି। ଆଉ ଏ ଭାଇ ଆମର ଖାଇବେ, ନନଭେଜ୍ ଖାଇବେ।
ନନଭେଜ ଆସିନି, ବର୍ତ୍ତମାନ ସୁଦ୍ଧା ଆସୁଛି।
ଆଜ୍ଞା, ଧନ୍ୟବାଦ ସାର୍।
Thank you.
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ରଘୁ ଭାଇଙ୍କର ସବୁକିଛି ସ୍ପେଶାଲ୍ ଖାଇବା ଆମ ପାଖରେ ଆସିଯାଇଛି। ତ ଯଦି ମୁଁ ଆପଣଙ୍କୁ ପ୍ରାଇସିଂ କଥା କହିବି, ତ ଏଇ ଥାଳିରେ ଆପଣମାନେ ଯାହା ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଭେଜ୍ ମିଲ୍, ଯାହାର ପ୍ରାଇସ୍ ଅଛି ମାତ୍ର 50 ଟଙ୍କା, ଯେଉଁଥିରେ ଆପଣଙ୍କୁ ମିଳିବ ସାଧା ଭାତ, ତା ସାଙ୍ଗରେ ଅଛି କଲରା ଚିପ୍ସ, ଗୋଟେ ଭଜା ଅଛି। ତାପରେ ଟିକେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ବଡ଼ି ଚୁରା ଅଛି। ତାପରେ ଏଠି ରହିଲା କାକୁଡ଼ି ସାଲାଡ଼ ଅଛି। ତାପରେ ଏଠି ଆମେ ଦେଖିବା ଶାଗ ଭଜା ଅଛି, ଆଳୁ ଚଟଣି ଅଛି। ଇଏ ରହିଲା ଗୋଟେ ଘାଣ୍ଟ ତରକାରୀ, ତାଙ୍କର ସ୍ପେଶାଲ ଡାଲ ଫ୍ରାଏ। ତ ଏଇ ଯେଉଁ ପ୍ଲେଟ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଟ୍ରେଟା, ୟାର ପ୍ରାଇସ୍ ଆପଣଙ୍କୁ ପଡ଼ିବ ମାତ୍ର 50 ଟଙ୍କା। ବର୍ତ୍ତମାନ ଆମେ ଯଦି ଯିବା ନନଭେଜ୍ ଆଡ଼କୁ, ତ ନନଭେଜ୍ରେ ଅଛି, ଦେଖିପାରୁଥିବେ, ଏଠି ରହିଲା ମଟନ୍, ତାଙ୍କର ସ୍ପେଶାଲ ପ୍ରେସର କୁକର୍ ମଟନ୍। ଯଦି ଆପଣମାନେ ଏଇ ମିଲ୍ ସାଙ୍ଗରେ ମଟନ୍କୁ ଏଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇସ୍ ପଡ଼ିବ 150 ଟଙ୍କା। 150 ଟଙ୍କାରେ ଆପଣମାନଙ୍କୁ ତିନି ପିସ୍ ମଟନ୍ ମିଳିବ। ତାପରେ ଏଠି ରହିଲା ଆମର ସ୍ପେଶାଲ ତାଙ୍କର ଚିକେନ୍, ଦେଖିପାରୁଥିବେ, ଚିକେନ୍ କଷାଟା ପୁରା ଜବରଦସ୍ତ ହେଇଛି। ତାପରେ ରହିଲା ଇଆଡ଼େ ଅଣ୍ଡା, ଆଉ ଏଠି ରହିଲା ସ୍ପେଶାଲ ଗୋଟେ ମାଛ ଚିଲି। ତ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କହିବି ଚିକେନର ପ୍ରାଇସ୍, ଯଦି ଆପଣମାନେ ଏଇ ସେମ୍ ଥାଳି ସାଙ୍ଗରେ ନେଉଛନ୍ତି, ତ ଆପଣଙ୍କୁ ପଡ଼ିବ 80 ଟଙ୍କା। ଆଉ ଅଣ୍ଡା ଆପଣମାନେ ଖାଇଲେ 50 ଟଙ୍କା ହିଁ ଆସିବ। ମାନେ ଏଇ ସେମ୍ କମ୍ବିନେସନ୍ ସାଙ୍ଗରେ ଅଣ୍ଡା ଆପଣଙ୍କୁ ମିଳିଯିବ ମାତ୍ର 50 ଟଙ୍କାରେ। ଆଉ ମାଛ ଯଦି ଏମିତି ଝାଲ କିଛି ନେଉଛନ୍ତି, ତ ସେଇଟା ଆସିବ ଆପଣଙ୍କୁ 70 ଟଙ୍କା। ବର୍ତ୍ତମାନ ସବୁକିଛି ଯେହେତୁ ଆମ ସାମ୍ନାରେ ଅଛି, ଆଉ ଆଜ୍ଞା ଦେଖିକି କଣ୍ଟ୍ରୋଲ କରି ହେଉନି। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଖାଇବା। ବାକି ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବାକୁ ଚାହିଁବି, ବହୁତ ଅଳ୍ପ ଦିନ ଭିତରେ ଭାଇଙ୍କ ହୋଟେଲର ନାମ ବି ବହୁତ ହେଇସାରିଲାଣି ବାରିପଦାରେ। ତେଣୁକରି ଆପଣମାନେ ହିଁ ମୋତେ ରେକମେଣ୍ଡ କରିଥିଲେ କି ଭାଇ, ରଘୁ ଭାଇଙ୍କ ଢାବା ଗୋଟେ ନୂଆ ଖୋଲିଛି, ସେଠିକି ଯାଇ ଗୋଟେ ଭିଡ଼ିଓ ବନାନ୍ତୁ। ଫାଇନାଲି ଆମେ ଆସିଯାଇଛୁ। ଆଉ ସବୁକିଛି ଆଇଟମ୍ ଆପଣମାନେ ଦେଖିଲେ, କେମିତି କ'ଣ ପ୍ରିପାରେସନ୍ ହେଉଛି, ସବୁକିଛି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଯଦି ଆପଣଙ୍କୁ ମୁଁ କହିବି, ଯେଉଁ 50 ଟଙ୍କିଆ ମିଲ୍ଟା ଆପଣମାନେ ଦେଖୁଛନ୍ତି, ଆ ସାଙ୍ଗେ ଦେଖନ୍ତୁ କେତେ ଭେରାଇଟିର ଆଇଟମ୍ ଅଛି। ଯଦି 50 ଟଙ୍କାରେ ଏଇ ଟାଇପ୍ର ଆପଣଙ୍କୁ ବାରିପଦାର ଗୋଟେ ମିଲ୍ ମିଳିଯିବ, ତାହେଲେ ଆଉ କ'ଣ ଦରକାର ଆଜ୍ଞା? ବାକି ବର୍ତ୍ତମାନ ସମୟ, ଚାଲନ୍ତୁ ଖାଇବା। ପ୍ରଥମ ଟିକେ ମଟନ୍ ଟ୍ରାଏ କରିବା। ମଟନ୍ଟା ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଆଉ 150 ଟଙ୍କାରେ ଆପଣଙ୍କୁ ତିନି ପିସ୍ ମିଳିବ। ବାକି ଯେମିତି ଆପଣ ଦେଖିଲେ ସମସ୍ତେ, ପ୍ରେସର କୁକର୍ରେ ଭାଇ ବନେଇଲେ ଗୋଟେ ୟୁନିକ୍ ଷ୍ଟାଇଲ୍ରେ। ଆଉ ପିସ୍ ବି ଦେଖନ୍ତୁ, 150 ଟଙ୍କା ହିସାବରେ ଆଜ୍ଞା ପିସ୍ ବି ବଢ଼ିଆ ହିଁ ଅଛି ମୁଁ କହିବି। ବର୍ତ୍ତମାନ ଟିକେ ଝୋଳ ଗୋଳେଇକି ଖାଇବା। ଆଉ ପୁରା କଷା କଷା ହେଇଛି, ଗ୍ରେଭିଟା ଦେଖନ୍ତୁ ପଡ଼ିଲା। ଆହ! ବର୍ତ୍ତମାନ ଖିଆ ହେବ ମେନ୍ ମଟନ୍ଟା। ଟିକେ ମଟନ୍ ମାନେ କଷାଟାରେ ଭାତକୁ ଗୋଳେଇକି ଖାଇବା। ଆଉ ଫାଷ୍ଟ ବାଇଟ୍ ରଘୁ ଭାଇ ଖାନା। ଆহ, ବଢ଼ିଆ ହେଇଛି। ବର୍ତ୍ତମାନ ଟିକେ ସାଧା ଆଇଟମ୍ ଖାଇବା। କଲରା ଚିପ୍ସ ବି ଅଛି, ଦେଖିପାରୁଥିବେ, ଭଜା ଅଛି। ସାଧା ମିଲ୍ରେ ଆପଣଙ୍କୁ ବଡ଼ି ଚୁରା ମଧ୍ୟ ମିଳିବ। ନନଭେଜ୍ରେ ବି ଏଇସବୁ ସେମ୍ ଜିନିଷ ଦେବେ, ବାକି ବଡ଼ି ଚୁରାରେ ସବୁକିଛି ପୁରା ଘରେ ଯେମିତି ବନା ସେମିତି ବନେଇଛନ୍ତି। ଆଳୁ ଚଟଣି ଅଛି, ଶାଗ ଭଜା। ଆଇଁଷରେ ଯେମିତି ଟେଷ୍ଟ ଅଛି, ସାଧା ମଧ୍ୟ ଏକ ନମ୍ବର ଅଛି। ଆଉ ମୁଁ ଗୋଟେ କଥା କହିବି ଆଜ୍ଞା, 50 ଟଙ୍କା ହିସାବରେ ଯେଉଁ ସାଧା ମିଲ୍ଟା ଆପଣମାନେ ଖାଇବେ, ଏଇଟା ନିଶ୍ଚୟ ଭାବରେ ଆପଣଙ୍କୁ ୱର୍ଥ ଇଟ୍ ଲାଗିବ। କାହିଁକିନା ଆପଣ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି ସବୁ ଦେଖନ୍ତୁ। ଯଦି ଆପଣ ନନଭେଜ୍ ନ ଖାଇବାକୁ ବି ଚାହୁଁଛନ୍ତି, ମାନେ ଭେଜ୍ରେ ବି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ଆଉ ଖାଇବା ବି ଆଜ୍ଞା ବହୁତ ବଢ଼ିଆ ଅଛି ଟେଷ୍ଟ। ବାକି ବର୍ତ୍ତମାନ ଚାଲନ୍ତୁ ସବୁକିଛି ଖାଇଦେବା, ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ ମୋ ରିଭ୍ୟୁ ଜଣେଇବି କେମିତି କ'ଣ ଟେଷ୍ଟ ଲାଗିଲା। ବାକି ମାଛଟା ବି ଦେଖିକି ଆଜ୍ଞା, ଯେଉଁ ଚିଲିଟା ବନେଇଛନ୍ତି, ଆଉ କଣ୍ଟ୍ରୋଲ୍ କରି ହେଉନି। ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଲେଟ୍ ହେଲାଣି।
ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା ଆମ ରଘୁ ଭାଇଙ୍କର ହୋଟେଲରେ। ଯଦି ମୁଁ କହିବି ବର୍ତ୍ତମାନ ଟେଷ୍ଟ କଥା, ତ ମୋତେ ଆଜ୍ଞା ରିଏଲ୍ ଫ୍ୟାକ୍ଟ କହୁଛି, ମାନେ ନନଭେଜ୍ ଟୁ ଭେଜ୍ ମିଲ୍ଟା ବେଶୀ ଭଲ ଲାଗିଲା। ନୋ ଡାଉଟ୍, ମାନେ ଚିକେନ୍ ବଢ଼ିଆ ଥିଲା, ମଟନ୍ ଭଲ ଥିଲା, ସବୁକିଛି ଭଲ ଥିଲା, କିନ୍ତୁ ଯେଉଁ ଭେଜ୍ରେ ଯେଉଁ ସବୁ ଆଇଟମ୍ କରିଥିଲେ ଆଜ୍ଞା, ମାନେ ପୁରା ଅଲଗା ପ୍ରକାର ଥିଲା। ଯଦି ଆପଣମାନଙ୍କୁ ନନଭେଜ୍ ପସନ୍ଦ ନୁହେଁ, ଯଦି ଆପଣମାନେ ଭେଜ୍ ଖାଇବାକୁ ବି ଭଲ ପାଆନ୍ତି, ତାହେଲେ ବି ଆସିକି ଏଠି ଖାଇପାରିବେ, କାହିଁକିନା ଭେଜ୍ରେ ବହୁତ ସାରା ଅପସନ୍ ସାଙ୍ଗରେ ସବୁକିଛି ଜିନିଷର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଓଭରଅଲ୍ ଆଜ୍ଞା ଏକ୍ସପିରିଏନ୍ସ କହିବି, ବହୁତ ବଢ଼ିଆ ଥିଲା। ଆଉ ରହିଲା ମଟନ୍ କଥା, ମଟନ୍ ହେଉଛି 150 ଟଙ୍କାରେ ଆପଣଙ୍କୁ ତିନି ପିସ୍ ମିଳିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା ମଟନ୍ର। ପ୍ରେସର କୁକର୍ରେ ରାନ୍ଧିଥିଲେ, ପରଫେକ୍ଟଲି ସିଝିଥିଲା, ତେଲ ମସଲା ସବୁକିଛି ମାନେ ୱେଲ୍ ବାଲାନ୍ସ ହେଇକି ଅଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ଚିକେନ୍ ବି ଭଲ ଥିଲା, ମାଛ ତ ଏକ ନମ୍ବର ଥିଲା ଆଜ୍ଞା। କିନ୍ତୁ ମୁଁ କହିବି ମୋର ଫେଭରେଟ୍ ହେଉଛି, ପ୍ରାଇସ୍ ହିସାବରେ ଯଦି ମୁଁ କହିବି, 50 ଟଙ୍କିଆ ଯେଉଁ ଆମର ଭେଜ୍ ମିଲ୍ଟା। ଯଦି ଆପଣମାନେ ଆସୁଛନ୍ତି, 50 ଟଙ୍କିଆ ଭେଜ୍ ମିଲ୍ଟା ନିଶ୍ଚୟ ଟ୍ରାଏ କରିବେ। ଆଉ ରହିଲା 150 ଟଙ୍କା ମଟନ୍, ତ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସବୁ 200 ପ୍ଲସ୍ ମଟନ୍ ସବୁଆଡ଼େ। ଭାଇ ଯେହେତୁ 150 ଟଙ୍କାରେ ଦେଉଛନ୍ତି, ସେଇଟା ବି ଗୋଟେ ବହୁତ ବଢ଼ିଆ କଥା ଆଉ ଟେଷ୍ଟ ବି ବଢ଼ିଆ ଥିଲା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ବାକି ଯଦି ଆପଣଙ୍କୁ ମୁଁ ଲୋକେସନ୍ କଥା କହିବି, ତ ଆପଣମାନେ ଆସିବେ ଏତକୁ ଆମର ଦାର୍ଗାଡାଇ ଗୁଲେଇରୁ ଷ୍ଟ୍ରେଟ୍ ଆସିବେ ମନ୍ତ୍ରୀ ଛକ। ମନ୍ତ୍ରୀ ଛକରେ ହିଁ ପଡ଼ିବ ଭାଇଙ୍କ ଦୋକାନ। ସାଇଟ୍ ଡିଗ୍ରୀ କଲେଜ ପୂର୍ବରୁ ଅଛି ରଘୁ ଭାଇ ଖାନା। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।